ନିର୍ବାଚନରେ ଅର୍ଥବଳ ଓ ବାହୁବଳ ଦରକାର, ଏ କଥା ସମସ୍ତେ ଶୁଣିଥିବେ। ଏ କଥାକୁ ସମସ୍ତ ରାଜନୈତିକ ଦଳ ଗୋଟିଏ ପ୍ରକାରେ ସମର୍ଥନ ମଧ୍ୟ କରିଥାନ୍ତି। କିନ୍ତୁ ଏବେ ବି ରାଜନୀତିରେ ଅନେକ ଲୋକ ଏମିତି ବଞ୍ଚିଛନ୍ତି ଯେ କି ପୋଷ୍ଟର ବ୍ୟାନର ତିଆରି କରନ୍ତି ନାହିଁ, କୌଣସି ଗାଡ଼ିର ବ୍ୟବହାର କରନ୍ତି ନାହିଁ, ସାଇକେଲରେ ପେଡାଲ ମାରି ଏବଂ ଖଡ଼ିରେ କାନ୍ଥରେ ଲେଖି ପ୍ରଚାର କରନ୍ତି। ଦୃଶ୍ୟ ଦେଖିଦେବା ପାଇଁ ଚାହିଁବି, ଯାହା ସିଧାସଳଖ ଭାବରେ ଏହି ବ୍ୟକ୍ତିଙ୍କର ଅବଦାନ୍ୟତାକୁ ପ୍ରମାଣିତ କରୁଛି ଏବଂ ଏହି ବ୍ୟକ୍ତି କିପରି ଗୋଟିଏ ସାଇକେଲ ଧରି ଖଡ଼ିରେ ଲେଖି ପ୍ରଚାର କରୁଛନ୍ତି ସେ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସିଛି। ଏବଂ ସେ କହିଛନ୍ତି ଯେ ମୋର କାମ ହିଁ ଲୋକମାନଙ୍କ ପାଖରେ ପହଞ୍ଚେଇବ ଏବଂ ଲୋକମାନଙ୍କୁ ଖାଇବାକୁ ଦେବାର ଆବଶ୍ୟକତା ନାହିଁ, ଲୋକଙ୍କୁ ଟଙ୍କା ଦେବାର ଆବଶ୍ୟକତା ନାହିଁ, କେବଳ ମୁଁ ନିଜେ ହିଁ ଯାଇ ଲୋକମାନଙ୍କ ପାଖରୁ ଭୋଟ ଆଣିବି, ଲୋକ ମୋତେ ଭୋଟ ଦେବେ। ଏହି ବ୍ୟକ୍ତି ଜଣକୁ ଆପଣ ଯାହାକୁ ଟିଭି ସ୍କ୍ରିନରେ ଦେଖୁଛନ୍ତି, ସେ ହେଉଛନ୍ତି ଧନେଶ୍ୱର ସ୍ୱାଇଁ। ତେବେ କଣାସ ଅଞ୍ଚଳରେ ସମସ୍ତେ ଜାଣନ୍ତି ଯେ ଆଗରୁ ସରପଞ୍ଚ ଓ ସମିତି ସଭ୍ୟରେ ଛିଡ଼ା ହୋଇସାରିଛନ୍ତି, ତଥାପି ରାଜନୀତିର ନିଶା ଛାଡ଼ିନି। ଏ ବର୍ଷ ତାଙ୍କ ମନରେ ବିଶ୍ୱାସ ରହିଛି ଯେ ସେ ନିହାତି ଭାବରେ ଜିତିବେ। ସିପିଏମ୍ ଦଳ ତରଫରୁ ସେ ଛିଡ଼ା ହୋଇଛନ୍ତି, ଗାଁକୁ ଗାଁ ବୁଲିବା ପାଇଁ ଯାଉଛନ୍ତି ଏବଂ ଗାଁରେ ଲୋକମାନଙ୍କୁ ସଚେତନ କରାଉଛନ୍ତି ଯେ ଆପଣ ମୋତେ ଭୋଟ ଦିଅନ୍ତୁ, ମୁଁ ଅର୍ଥବଳ ବାହୁବଳରେ ବିଶ୍ୱାସ କରିନଥାଏ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସେ ସାଇକେଲଟିଏ ଧରିଛନ୍ତି ଏବଂ ସାଇକେଲରେ ପେଡେଲ ମାରି ମାରି ସେ ପ୍ରଚାର କରୁଛନ୍ତି। ପେଡେଲର ଏ ପ୍ରକାରର ପ୍ରଚାର ଅନେକ ଲୋକଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରିଛି ଯେ 2022 ମସିହାର ନିର୍ବାଚନ ପ୍ରଚାରରେ ସାଇକେଲର ମଧ୍ୟ ବ୍ୟବହାର ହେଉଛି। ତେବେ ପ୍ରତିକ୍ରିୟା ଉପରେ ନଜର ପକାଇ ନେବା।
ମୁଁ ଜଣେ ଅଭାବୀ ମଣିଷ, ଏ ଅଞ୍ଚଳର ଅଭାବୀ ମଣିଷ ପାଇଁ ଦୀର୍ଘ ଦିନ ଧରି ମୁଁ ଜନ ଆନ୍ଦୋଳନ କରିଛି, ଦାବି ଦାବା କରିଛି, ଲୋକଙ୍କ ସହିତ ରହିଛି। ମୋର ବିଶ୍ୱାସ ଭୋଟର ଭାଇ ଭଉଣୀମାନେ ମୋତେ ଭୋଟ ଦେବେ, ମୁଁ ନିଶ୍ଚିତ ବିଜୟୀ ହେବି।
ସେହିପରି ଆଉ ଜଣେ ବ୍ୟକ୍ତିଙ୍କୁ ମୁଁ ଆପଣଙ୍କୁ ଦେଖାଇଦେବା ପାଇଁ ଚାହିଁବି, ଯିଏକି ଟ୍ରଲିରେ ପ୍ରଚାର କରୁଛନ୍ତି, ଯାହାର ଦୃଶ୍ୟ ଅନେକ ଲୋକଙ୍କୁ ମଧ୍ୟ ବିଭିନ୍ନ ପ୍ରକାରରେ ପ୍ରଭାବିତ କରିଛି। କାରଣ ଆମେ ଯେତେବେଳେ ଏବର କଥା କହୁଛୁ, ଏହି ସମୟରେ ସମସ୍ତେ ଗାଡ଼ିର ବ୍ୟବହାର କରୁଛନ୍ତି କିମ୍ବା ବିଭିନ୍ନ ପ୍ରକାରରେ ପଇସା ଖର୍ଚ୍ଚ କରୁଛନ୍ତି, ଯାହାର ଦୃଶ୍ୟ ଆପଣମାନେ ଦେଖିଛନ୍ତି। କିନ୍ତୁ ଏବେ ବି କିଛି ଲୋକ ସାଇକେଲରେ ପ୍ରଚାର କରୁଛନ୍ତି ଏବଂ କିଛି ଲୋକ ଆପଣ ଯଦି ଦେଖୁଛନ୍ତି ଯେ ଟ୍ରଲିରେ ପ୍ରଚାର କରୁଛନ୍ତି ଏବଂ ଲୋକମାନଙ୍କ ପାଖକୁ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ଗାଁ ରାଜନୀତି ସରଗରମ ହୋଇଥିବା ବେଳେ କିଏ ଟ୍ରଲିରେ ତ ଅନ୍ୟ କିଏ ସାଇକେଲରେ ବୁଲି ବୁଲି ଭୋଟ ଭିକ୍ଷା କରୁଛନ୍ତି। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର 29 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ଗୋରାଳ ପଞ୍ଚାୟତ ସମିତି ସଭ୍ୟ ପ୍ରାର୍ଥୀ ଟ୍ରଲିରେ ବୁଲି ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ଆପଣ ଟିଭି ସ୍କ୍ରିନରେ ଦୁଇଟି ଦୃଶ୍ୟ ଦେଖିପାରୁଛନ୍ତି ଯେ କିପରି ନିରାଡମ୍ବର ଭାବରେ ଏ ପ୍ରକାର ଏକ କାର୍ଯ୍ୟ କରାଯାଉଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ এই କଥା ଆମେ ଯେତେବେଳେ କହୁଛୁ, ସେହି ସମୟରେ ପଞ୍ଚାୟତ ନିର୍ବାଚନକୁ ନେଇ ବିଭିନ୍ନ ପ୍ରକାର ସତ ସାମ୍ନାକୁ ଆସୁଛି ଯେ ଲୋକମାନେ କିପରି ପ୍ରଚାର କରୁଛନ୍ତି ଏବଂ ଏହାରି ମଧ୍ୟରେ ଏଇ ଦୁଇ ଜଣ ପ୍ରାର୍ଥୀ କୋଉ ପ୍ରକାରରେ ପ୍ରଚାର କରୁଛନ୍ତି, ଯାହାର ଦୁଇଟି ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ସରପଞ୍ଚ ହେବା ପାଇଁ, ୱାର୍ଡ ମେମ୍ବର ହେବା ପାଇଁ କିମ୍ବା କୌଣସି ପ୍ରକାରରେ ପଞ୍ଚାୟତ ନିର୍ବାଚନରେ ଠିଆ ହେବା ପାଇଁ ଆପଣଙ୍କର ଦୁଇଟି ଶିଶୁ ଥିବାର ଆବଶ୍ୟକତା ରହିଛି। କିନ୍ତୁ ଏମିତି ଜଣେ ବ୍ୟକ୍ତିଙ୍କୁ ଆମେ ଦେଖେଇବୁ ଯିଏକି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି, କିନ୍ତୁ ତାଙ୍କର 8ଟି ପିଲା ଛୁଆ ଅଛନ୍ତି। ଡିହଗାଁ ଗ୍ରାମର ଏହି ବ୍ୟକ୍ତି ଜଣକ ପୂର୍ବରୁ ମଧ୍ୟ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇସାରିଛନ୍ତି, କାରଣ ତାଙ୍କ ବିରୁଦ୍ଧରେ ଅନ୍ୟ କୌଣସି ପ୍ରାର୍ଥୀ ନାହାନ୍ତି। ତାଙ୍କର ଯେତେବେଳେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରାଯାଇଥିଲା, ସେ କହିଥିଲେ ଯେ ତାଙ୍କର 8ଟି ସନ୍ତାନ ସନ୍ତତି ଅଛନ୍ତି। ଏହି ସମୟରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଯେତେବେଳେ ଆମେ ଜଣେ ବ୍ୟକ୍ତିଙ୍କର କଥା କହୁଛୁ, ବିଭିନ୍ନ ପ୍ରକାର ନିୟମର କଥା କହୁଛୁ, ଏହି ସମୟରେ ନିୟମର ଉଲ୍ଲଂଘନ ହେଲା କେମିତି? କାରଣ ନିର୍ବାଚନରେ ଠିଆ ହେବା ପାଇଁ ବା ଜିତିବା ପାଇଁ ବା ନିର୍ବାଚିତ ପ୍ରତିନିଧି ହେବା ପାଇଁ ଯେଉଁ ପ୍ରକାର ରୁଲ ରହିଛି, ନିୟମ ରହିଛି, ତାହା ଡିଅଗାଁ ପଞ୍ଚାୟତରେ ଗୋଟେ ପ୍ରକାର ଯଦି ଦେଖିବା ଗୋଟେ ବ୍ୟତିକ୍ରମ ଦେଖିବା ପାଇଁ ମିଳିଛି। ଏହି ବ୍ୟକ୍ତି ଜଣକ ୱାର୍ଡ ମେମ୍ବର ପାଇଁ ପ୍ରାର୍ଥୀ ହୋଇଥିଲେ ଏବଂ ୱାର୍ଡ ମେମ୍ବର ପାଇଁ ଯଦି ଦେଖିବା ତାଙ୍କ ବିରୁଦ୍ଧରେ ଅନ୍ୟ କେହି ଠିଆ ହୋଇନାହାନ୍ତି ଏବଂ ସେ ଏବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଯିବେ ବୋଲି କୁହାଯାଉଛି। ପୂର୍ବରୁ ମଧ୍ୟ ସେ ନିର୍ବାଚିତ ହୋଇସାରିଛନ୍ତି, ଏ ପ୍ରକାର କଥା ସାମ୍ନାକୁ ଆସିଛି। ଏହା କେଉଁ ପ୍ରକାରରେ ହେଲା ଏବଂ 8ଟି ପିଲା ଛୁଆ ଥାଇ ସେ କିପରି ୱାର୍ଡ ମେମ୍ବର ହୋଇପାରୁଛନ୍ତି, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ତାଙ୍କରି ମୁହଁରୁ ତାଙ୍କର ପ୍ରତିକ୍ରିୟା ଶୁଣି ନିଅନ୍ତୁ ଯେ ସେ ଏହାକୁ ନେଇ କ'ଣ କହିଛନ୍ତି।
ବର୍ତ୍ତମାନ ମୋ ସ୍ତ୍ରୀ ହେଇଥିଲେ ଆଜ୍ଞା 5 ବର୍ଷ, ମୁଁ ଏଇଠି ଏଇ ଯୋଜନାକୁ ମିଶିକି 10 ବର୍ଷ ହେବ। ଆଉ କ'ଣ ସନ୍ତାନ ସନ୍ତତି ଆଜ୍ଞା, ବର୍ତ୍ତମାନ ପୁଅ 7ଟି ଆଉ ଝିଅ ଯୋଡ଼ିଏ। ଆଉ
ନାଇଁ, ଆମ ଗାଁରେ ଅନକଣ୍ଟେଷ୍ଟ କରେଇଲୁ, କାହାକୁ ଆମେ କଣ୍ଟେଷ୍ଟ କରେଇଲୁନି। ୱାର୍ଡ଼ ମେମ୍ବର ତ ସାଧାରଣ, ତେଣୁ ଆମେ ସାଧାରଣ ହିସାବରେ ଆମେ ୱାର୍ଡ଼ ମେମ୍ବର ନିର୍ବାଚିତ କରିକି ଛାଡ଼ିଲୁ। କାହିଁକି ଗାଁରେ କଣ୍ଟେଷ୍ଟ କରିବା?
ତେବେ ଆପଣମାନେ ଶୁଣୁଥିଲେ ଯେ ଯିଏ ୱାର୍ଡ ମେମ୍ବର ହେବେ ବୋଲି କହୁଛନ୍ତି, ସେ ନିଜେ କହୁଛନ୍ତି ଯେ ତାଙ୍କର 7 ଜଣ ପୁଅ ଅଛନ୍ତି ବୋଲି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏହି ବ୍ୟକ୍ତି ଜଣକ ନିର୍ଦ୍ୱନ୍ଦ୍ୱରେ ଯଦି ନିର୍ବାଚିତ ହୁଅନ୍ତି, ଗୋଟିଏ ପ୍ରକାର କଥାରେ ପ୍ରଶ୍ନବାଚୀ ସୃଷ୍ଟି ହେବ ଯେ ତାଙ୍କର ନୋମିନେସନ ମଧ୍ୟ ଫାଇଲ୍ ହେବା କଥା ନୁହେଁ। ଯଦି ସେ ନିର୍ବାଚିତ ହେଉଛନ୍ତି, ତେବେ ସେ ୱାର୍ଡ ମେମ୍ବର ମଧ୍ୟ ହେଇପାରିବା କଥା ନୁହେଁ ନିୟମ ଅନୁସାରେ। କିନ୍ତୁ ଲୋକମାନେ ବି କହୁଛନ୍ତି ଆମେ ସମର୍ଥନ କରୁଛୁ ଏବଂ ଏହି ବ୍ୟକ୍ତି ଜଣକ ନିଜେ ନିଜ ମୁହଁରୁ ଏ କଥାକୁ କହୁଛନ୍ତି ଯେ ତାଙ୍କର ଯଦି ଛୁଆ ପିଲା ଦେଖିବା 7ରୁ ଅଧିକ ରହିଛନ୍ତି ଏବଂ ସେ ଏହି ସମୟରେ କେମିତି ନିର୍ବାଚିତ ହେବେ ଏବଂ କେମିତି ୱାର୍ଡ ମେମ୍ବର ହେବେ, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ୱାର୍ଡ ମେମ୍ବର ପ୍ରାର୍ଥୀ ପାଇଁ ଆପଣମାନେ ଜାଣିଛନ୍ତି, ଯାହା ମୁଁ ପୂର୍ବରୁ କହୁଥିଲି ଯେ 2ଟି ସନ୍ତାନ ସନ୍ତତି ରହିବା ଦରକାର, କିନ୍ତୁ ନୟାଗଡ଼ର ଏହି ୱାର୍ଡ ମେମ୍ବର ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା କଥା ମଧ୍ୟ ବିଭିନ୍ନ ପ୍ରକାରରେ ଆଶ୍ଚର୍ଯ୍ୟ ସୃଷ୍ଟି କରିଛି ଯେ ପଞ୍ଚାୟତ ନିର୍ବାଚନରେ ମଧ୍ୟ ବିଭିନ୍ନ ନିୟମର ଉଲ୍ଲଂଘନ ହେଉଛି ଏବଂ ଏ ନିୟମର ଉଲ୍ଲଂଘନ ସେହି ସମୟରେ ହୋଇଛି ଯେଉଁ ସମୟରେ କି ଏହି ବ୍ୟକ୍ତିଙ୍କ ବିରୋଧରେ କେହି ଠିଆ ହେଇନାହାନ୍ତି, ନିର୍ଦ୍ୱନ୍ଦ୍ୱରେ ସେ ନିର୍ବାଚିତ ହୋଇଯାଉଛନ୍ତି। ପୂର୍ବରୁ ମଧ୍ୟ ଏ ପ୍ରକାର ଘଟଣା ଘଟିଛି। ଏହି ବ୍ୟକ୍ତି ଜଣଙ୍କୁ ଆପଣ ଟିଭି ସ୍କ୍ରିନରେ ସିଧାସଳଖ ଭାବରେ ଦେଖିପାରୁଛନ୍ତି। ତେବେ ୱାର୍ଡ ମେମ୍ବର ପ୍ରାର୍ଥୀଙ୍କ କଥା ଯେତେବେଳେ କୁହାଯାଉଛି, ସେହି ସମୟରେ ଯାହା ଆମେ ପୂର୍ବରୁ ମଧ୍ୟ କହୁଥିଲୁ, ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ ଯେ ସେ ନିଜେ ନିଜ ମୁହଁରେ କହିଛନ୍ତି ଯେ ତାଙ୍କର ସନ୍ତାନ ସନ୍ତତି କେତେ ଜଣ ଅଛନ୍ତି। ଏହି ସମୟରେ ଏହି ବ୍ୟକ୍ତି କ'ଣ ସତରେ ୱାର୍ଡ ମେମ୍ବର ଭାବରେ ନିର୍ବାଚିତ ହୋଇପାରିବେ କି? କାରଣ ତାଙ୍କ ବିରୋଧରେ କେହି ଠିଆ ହୋଇନାହାନ୍ତି। ଏହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିନ୍ତୁ ପୂର୍ବରୁ ଏ ପ୍ରକାର ଘଟଣା ଘଟିପାରିଛି ବୋଲି, ଘଟି ସାରିଛି ବୋଲି ଏହି ବ୍ୟକ୍ତି ଜଣକ ନିଜେ ନିଜ ମୁହଁରୁ ପ୍ରତିକ୍ରିୟା ଦେଉଥିଲେ, ଆପଣମାନେ ଶୁଣିପାରୁଥିଲେ।
ତାଙ୍କୁ ଛାଡ଼ିଲୁ, କାହିଁକି ଦ୍ୱନ୍ଦ୍ୱ କରିବା, କାହିଁକି ଏଭଳିଆ ତାଙ୍କୁ ଆମେ ଛାଡ଼ିଦେଲୁ। ଆଉ ଜିନିଷ ଯେ ତମେ କ'ଣ କାମ କରିଥିଲ ନା କ'ଣ କଲେ ବୋଲି ତାଙ୍କୁ ନିର୍ବାଚିତ।
ତେବେ ଡିହ ଗାଁରୁ ଯେଉଁ ପ୍ରକାର କଥା ସାମ୍ନାକୁ ଆସିଛି ଯେ ଜଣେ ୱାର୍ଡ ମେମ୍ବର ପ୍ରାର୍ଥୀଙ୍କର କିପରି 7ରୁ ଅଧିକ ସନ୍ତାନ ସନ୍ତତି ଅଛନ୍ତି ଏବଂ ସେ ନିର୍ବାଚନରେ ଠିଆ ହୋଇଛନ୍ତି, ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି, କିନ୍ତୁ ଏହା ଯଦି ଆମେ ଦେଖିବା ପଞ୍ଚାୟତ ନିର୍ବାଚନର ନିୟମକୁ ଉଲ୍ଲଂଘନ କରୁଛି।